ଆଜି ହେଉଛି 10 ତାରିଖ ମେ ମାସ 2025 ମସିହା, ଶନିବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଦିନ 1:42 ପର୍ଯ୍ୟନ୍ତ ରହିବେ କନ୍ୟାରେ, ଏହାପରେ ଆସିବେ ତୁଳା ରାଶିକୁ। ଆଜି ତିଥି ହେଉଛି ତ୍ରୟୋଦଶୀ, ସନ୍ଧ୍ୟା 5:30 ପର୍ଯ୍ୟନ୍ତ, ଏହାପରେ ଆସିବ ଚତୁର୍ଦ୍ଦଶୀ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:29ରୁ 10:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 10:30ରୁ 1 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:22ରୁ 10:36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:05ରୁ 1:34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ବୃଷ ରାଶିର ଘାତଚନ୍ଦ୍ର ଅଛି ଦିନ 1:42 ପର୍ଯ୍ୟନ୍ତ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 1:42 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 1:42 ପରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଭିତରଟା ସ୍ଥିର ରହିବନି, ଅସ୍ଥିରତା ବୃଦ୍ଧି ପାଇବ, ବାଧା ମନ ଭିତରେ ବହୁତ ଆସିବ। କେହି ମନକୁ ଭାଙ୍ଗି ଦେଇପାରନ୍ତି, ହୃଦୟକୁ ବି କେହି ଭାଙ୍ଗି ଦେଇପାରନ୍ତି। ଆଜି ବ୍ରେକ୍ ଲାଗିବ କୌଣସି ସମ୍ପର୍କରେ। ଆଜି ଗୃହ ବିବାଦ ଝାମେଲା ଆଡ଼କୁ ଯିବ। ଯଦି କୌଣସି ଜାଗା, ଜମି, ଭୂମି, ଘରକୁ ନେଇ ଯଦି କିଛି ଲିଗାଲ ପ୍ରୋବ୍ଲେମ୍ ଚାଲିଥିଲା ବା ଏଥିରେ କୌଣସି ସମସ୍ୟା ଥିଲା, ଏ ସମସ୍ୟା ଅଧିକ ବଢ଼ିବ। ଗାଡ଼ି ଧୀରେ ଚଲାଇବେ। ବନ୍ଧୁଙ୍କ ଠାରୁ କଷ୍ଟ ରହିଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବା ମାଙ୍କ ଠାରୁ ଆପଣ ଦୂରସ୍ଥାନକୁ ଯାଇପାରନ୍ତି ବା ମାଙ୍କୁ ନେଇ କିଛି ଭୟ ବା କଷ୍ଟ କିଛି ଆସିପାରେ। ଶିକ୍ଷା ବାଧାପ୍ରାପ୍ତ ରହିବ। ଗୃହ ଭିତରେ ଅଶାନ୍ତି ଦେଖାଦେବ। ଯାତ୍ରା କଷ୍ଟ ରହିବ। କୌଣସି ଏକ ଜାଗାରେ ଆପଣଙ୍କୁ କଷ୍ଟ ବହୁତ ଫିଲ୍ ହେବ ବା ସେ ଜାଗାରେ ଆପଣଙ୍କ ପ୍ରତି ସମସ୍ୟା ବହୁତ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଏ ପାର୍ଟ ନେଗେଟିଭ୍ ପାର୍ଟ ଗଲା। ଫାର୍ଷ୍ଟ ହାଫ୍ରେ ପ୍ରୋବ୍ଲେମ୍ ରହିଛି, ସେକେଣ୍ଡ ହାଫ୍ରେ ଆପଣ କିଛି ନୂଆ ଜିନିଷକୁ ଖୋଜିବାକୁ ବାହାର ଖୋଜିବେ। ଏ କଷ୍ଟରୁ ବାହାରିବା ପାଇଁ ନୂତନ ଭାବରେ କିଛି କାର୍ଯ୍ୟ ଆରମ୍ଭ କରିବେ। ନୂତନ ଲୋକ ସମ୍ପର୍କରେ ଆସିବେ। ବ୍ୟବସାୟ ଭଲ ରହିବ। ଶିକ୍ଷା ଠିକ୍ଠାକ୍ ଅଛି। ପାଠପଢ଼ା ପିଲାମାନଙ୍କର ନର୍ମାଲ ରହିବ, ଏତେ ବହୁତ ଅଧିକ ଆଡ଼କୁ ଯିବନି, କିନ୍ତୁ ପାଠପଢ଼ା ରହିବ, ଠିକ୍ ରହିବ। ନିଜର ହେଲ୍ଥର କେୟାର ନେବେ। ନିଜ ଉପରେ ବହୁତ ଫୋକସ୍ କରିବେ। ନିଜର ସମସ୍ୟାର ସମାଧାନ ବାହାର କରିବାର ବାଟ ଯେଉଁଟା ଥିବ ତାକୁ ଖୋଜି ବାହାର କରିନେବେ। ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ନୂତନ କାର୍ଯ୍ୟ କରିବା ପାଇଁ ଯାହା ସବୁ ଦରକାର, କୌଣସି ମ୍ୟାନ୍ ପାୱାର ଦରକାର, ମନି ଦରକାର, ଏସବୁ ଠିକ୍ଠାକ୍ ଭାବରେ ଆପଣଙ୍କର ହୋଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଆପଣଙ୍କର ପ୍ରୋବ୍ଲେମଟା ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ହିଁ ସଲ୍ଭ ହେବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଠିକ୍ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଲାଲ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ମାନେ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କର ଯାତ୍ରା, ଯେଉଁ କାର୍ଯ୍ୟ ପାଇଁ ଯାହାକୁ ଭେଟିବାକୁ ଯାଇଥିଲେ ସେଇଟା ଠିକ୍ଠାକ୍ ଭେଟ ହେବ, କାର୍ଯ୍ୟ ହେବ, ମିଟିଂ ଭଲ ଭାବରେ ହେବ। ମାନେ ଗୋଟେ ଦିନର ଯାହା କାର୍ଯ୍ୟ, ଟାଇମ୍ରେ ଉଠିବା, ଟାଇମ୍ରେ ଖାଇବା, ଟାଇମ୍ରେ ସ୍ନାନ, ଅଫିସ୍ ଯିବା, ଏଇସବୁ ଯେଉଁ ଡେଲି ଡେଲି ଯେଉଁ ୱାର୍କ ରହିଲା ନା, ସେଇଟା ଆପଣଙ୍କର ଭଲ ଭାବରେ ହେବ। ମିଟିଂ ହେବ, ଭଲ ହେବ, କୌଣସି ଇଣ୍ଟରଭ୍ୟୁ ବି ଭଲ ହେବ। କୌଣସି ଏକ ଯାତ୍ରା କରିବାକୁ ଯାଉଛନ୍ତି, ସେଇଟା ବି ଆପଣ ଠିକ୍ ଭାବରେ ଯିବେ। ସବୁକିଛି ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ ଠିକ୍ ରହିବ। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ବାହାରକୁ ବୁଲାବୁଲି କରିବାକୁ ଯିବାର ପ୍ଲାନିଂ କିଛି କରିବେ। ରୋଷେଇ ଭଲ ଭାବରେ କରିବେ। ଘର କାର୍ଯ୍ୟ ଠିକ୍ ଭାବରେ ହେବ। ପିଲାମାନଙ୍କର ଦାୟିତ୍ୱ ବହୁତ ଭଲ ଭାବରେ ନେବେ। ସବୁ ପ୍ରକାରର ସମ୍ପର୍କ ମଜବୁତ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ ହେଲ୍ଥକୁ ନେଇ।
ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ଯାତ୍ରା କିଛି କଷ୍ଟ ରହିଛି। କୌଣସି ଜାଗାରେ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ଯେଉଁ ଜିନିଷକୁ ଆପଣ ଚାହୁଁନଥିବେ, ସେଇ ଜିନିଷ ଆପଣଙ୍କ ଉପରେ ଭାରି ପଡ଼ିଯିବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। ଅସୁସ୍ଥ ରହିବେ, ମନ ଅଶାନ୍ତ ରହିବ, ଚିନ୍ତା ଅଧିକ ବଢ଼ିବ, ଦାୟିତ୍ୱ ଭାର ଅଧିକ ବଢ଼ିବ, କଷ୍ଟ ଅଧିକ ରହିଛି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି। କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫ୍ୟାମିଲି ସହିତ ଯାତ୍ରା କରିବେ, ଫ୍ୟାମିଲି ସହିତ ଗେଟ୍ ଟୁଗେଦର ହେବେ, ପରିବାର ସହିତ ସମୟ ବିତେଇବେ। ବେଶୀ ହୋମ୍ ଟାଉନରେ ରହିବାକୁ ପସନ୍ଦ କରିବେ ବାହାରକୁ ଯିବା ଅପେକ୍ଷା। ନିଜର ଗୃହରେ, ଘରେ ରହିବାକୁ ବେଶୀ ପସନ୍ଦ କରିବେ। ଘରକୁ ସଜେଇବା, ଘର ପାଇଁ ଜିନିଷ ଆଣିବା, ଏସବୁ ଜିନିଷ ଆପଣ କରିବେ। ବନ୍ଧୁ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କାର୍ଯ୍ୟ ଉପରେ ବେଶୀ ଫୋକସ୍ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ପରିବାର, ଆପଣଙ୍କର ବନ୍ଧୁ ଏସବୁକୁ ଗୁରୁତ୍ୱ ଦେବେ। କିନ୍ତୁ ଏହା ଭିତରେ ଆପଣ ଆପଣଙ୍କର ପିଲା ପାଇଁ ବହୁତ ପଜିଟିଭ୍ ରହିବେ। ପିଲାର କେୟାର ନେବା ଅଧିକ ଭାବରେ, ପିଲା ସହିତ କୁଆଡ଼େ ଯାତ୍ରା କରିବା, ପିଲାର ଭଲମନ୍ଦ ସବୁ ବୁଝିବା। ପିଲା ଯେତେ ବଡ଼ ହେଇଯାଏ ତ ପିଲା ବାହାଘର ହେଇସାରିଲା ପରେ ବି ମା ବାପାଙ୍କ ପାଇଁ ପିଲାମାନେ ପିଲା, ତ ପିଲାମାନଙ୍କ ସହିତ ବେଶୀ ସମୟ ବିତେଇବେ। ପିଲାମାନଙ୍କୁ ନେଇ ଖୁସି ଖବର କିଛି ମିଳିବ। ପିଲାମାନଙ୍କର ପାଠପଢ଼ା ବି ବହୁତ ଭଲ ହେବ। ଲଭ୍ ଲାଇଫ୍ ବି ବହୁତ ଭଲ ରହିବ। ଫ୍ୟାମିଲି ସହିତ ବହୁତ ସୁନ୍ଦର ସମୟ କାଟିବା ସହିତ ପିଲାଙ୍କ ଉପରେ ବେଶୀ ଆଜି ଫୋକସ୍ କରିବେ। ନୂତନ ଜିନିଷ କିଛି ଗ୍ରହଣ କରିପାରନ୍ତି, ମାନେ ନୂଆ ଦାୟିତ୍ୱ କିଛି ନେବେ ପଦପଦବୀରେ ଯଦି ଅଛନ୍ତି ସରକାରୀ କ୍ଷେତ୍ରରେ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଦିନଟା ବହୁତ ଭଲ କଟିବ। ଫାର୍ଷ୍ଟ ହାଫ୍ ଯେତେ ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଅଧିକା ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଇଚ୍ଛା ହେବ ସବୁ କାର୍ଯ୍ୟକୁ ଗୋଟେ ଥରରେ ଘରୁ ବାହାରିବି ଆଉ ସବୁ କାର୍ଯ୍ୟ କରିକି ଆସିବି, ଏଭଳି ଭାବରେ ଆପଣଙ୍କର ଆଜି ଇଚ୍ଛା ହେବ ଏବଂ ଏଇଭଳି ଭାବରେ ମଧ୍ୟ ଆପଣ କାର୍ଯ୍ୟ କରିବେ। ଗୋଟେ ଥରରେ ଘରୁ ବାହାରିବେ ଏବଂ ବହୁତ ସାରା କାର୍ଯ୍ୟ କରି ଆସିବେ। ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେଇପାରେ, ନୂଆ କଣ୍ଟାକ୍ଟରେ ଆପଣ ଆସିପାରନ୍ତି। ଖୁସି ଆପଣଙ୍କ ଲାଇଫରେ ବହୁତ ଅଧିକ ଆସିବ। ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ। ସେକେଣ୍ଡ ହାଫ୍ରେ ଘରେ ରହିବାକୁ ପସନ୍ଦ କରିବେ। ଘରର ସବୁ ଦାୟିତ୍ୱ ନେବେ, ଘରରେ ଫ୍ୟାମିଲି ସହିତ ସମୟ ବିତେଇବେ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ। ଯାତ୍ରା ଶୁଭ ରହିବ। ନୂଆ ଗାଡ଼ି ନେଇପାରନ୍ତି, ବୁକ୍ କରିପାରନ୍ତି। ଘର ବି ଆପଣ ଘରକୁ ସଜେଇବା, ଏସବୁ ବହୁତ ବହୁତ ଚିନ୍ତା ରହିବ ଘର ପାଇଁ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ କର୍ମକ୍ଷେତ୍ରରେ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟକୁ ନେଇ କିଛି ଲସ୍କୁ ସାମ୍ନା କରିପାରନ୍ତି। ହୋଟେଲର ବିଜନେସ୍ ଅଛି, କିଛି ଲସ୍ ହେବ। ଖାଦ୍ୟର ଫୁଡ଼୍ ପଏଜନ୍ କିଛି ହେଇପାରେ, ଦେଖି ଚାହିଁ ଖାଦ୍ୟ ଖାଇବେ। ବାତଜନିତ ବାତ ପିତ୍ତର ସମସ୍ୟା ବିଶେଷ ଭାବରେ ଅଧିକ ଦେଖାଦେବ। ମନ ଭିତରଟା କଷ୍ଟ ରହିବ, ମନ ଭିତରେ ସମସ୍ୟା କିଛି ରହିବ, ଦ୍ୱନ୍ଦ୍ୱ ଲାଗି ରହିବ। ପରିବାର ଭିତରେ କୌଣସି କଥାକୁ ନେଇ କଥା କଟାକଟି ହୋଇପାରେ। ଯୁକ୍ତିତର୍କ ଅଧିକ ବଢ଼ିବ, ସମସ୍ୟା ଘେର ଭିତରେ ରହିପାରନ୍ତି। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଅନେକ ସମସ୍ୟାର ସମାଧାନ ହେବା ସହିତ ଭ୍ରମଣର ଯୋଗ ରହିଛି। କଲିଗମାନଙ୍କ ସହିତ ଯୁକ୍ତି ତର୍କ ନ ହେବା ପରି ପରିସ୍ଥିତି ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। କାନରେ କିଛି ସମସ୍ୟା, ହାତ କାନ୍ଧରେ କିଛି ସମସ୍ୟା ଦେଖାଦେଇପାରେ। ପାରିବାରିକ ସ୍ଥିତି ସାମାନ୍ୟ ଏପଟ ସେପଟ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଫାର୍ଷ୍ଟ ହାଫ୍ରେ ବେଶୀ ପ୍ରୋବ୍ଲେମ୍ ଅଛି, ସେକେଣ୍ଡ ହାଫ୍ରେ କମ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମଃ ଶିବାୟ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର ନିଜର ଦାୟିତ୍ୱ, ନିଜର କର୍ମ, ନିଜର ସିଚୁଏସନ୍କୁ ଦେଖି କେମିତି ଭାବରେ କ'ଣ କାର୍ଯ୍ୟ କଲେ ଠିକ୍ ରହିବ, ଏଇଭଳି ଭାବରେ କରିବେ। ନିଜର ଲାଇଫଷ୍ଟାଇଲକୁ ବଦଳେଇବା, ନିଜର ସିଚୁଏସନ୍କୁ ଠିକ୍ ଭାବରେ ନେବା, ନିଜର ହେଲ୍ଥର କେୟାର ନେବା, ନିଜର ଗେଟଅପ୍ ଉପରେ ଫୋକସ୍ ଦେବା, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱ ରହିବ ଏବଂ ଆପଣ ଏହାକୁ କରିବେ ମଧ୍ୟ। ନିଜର ପରିବେଶକୁ ଚେଞ୍ଜ କରିବା, ନିଜକୁ ଚେଞ୍ଜ କରିବା, ନିଜର ଶିକ୍ଷାରେ ପରିବର୍ତ୍ତନ ଆଣିବା, ନିଜର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିବା, ଏମିତି ବହୁତ କିଛି ପରିବର୍ତ୍ତନ ଉପରେ ଆଜି ଆପଣ ଫୋକସ୍ କରିବେ ସମ୍ପୂର୍ଣ୍ଣ ନିଜ ଉପରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଫ୍ୟାମିଲିକୁ ଟାଇମ୍ ଦେବେ। ଆପଣଙ୍କର ଖାଦ୍ୟକୁ ନେଇ କିଛି କଷ୍ଟ ସେକେଣ୍ଡ ହାଫ୍ରେ ଆସିବ। ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଅନେକ କିଛି ସିଚୁଏସନ୍ରୁ ଆପଣ ବାହାରିବାକୁ ସବୁବେଳେ ଚେଷ୍ଟା କରିବେ। ସେକେଣ୍ଡ ହାଫ୍ରେ ବହୁତ କମ୍ କଥା କହିବେ। ଦେଖନ୍ତୁ, କଥାକୁ ନେଇ ହିଁ କର୍ମକ୍ଷେତ୍ରରେ ଝଗଡ଼ା ରହିଛି, ଖାଦ୍ୟକୁ ନେଇ ହିଁ ଶରୀର ଅସୁସ୍ଥ ହୋଇପାରେ, ଯୁକ୍ତିତର୍କ ବିବାଦ ଅଧିକ ବଢ଼ିପାରେ। ତେଣୁ ସବୁ ଜିନିଷକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଚେଷ୍ଟା କରିବେ, ନିଜକୁ କଷ୍ଟ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ କିଛି ରହିଛି। ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ ରହିବ, କର୍ମକ୍ଷେତ୍ରରେ ବାଧା ଆସିବ, ଚିନ୍ତାର କାରଣ କର୍ମ ପାଇଁ ହିଁ ଆପଣଙ୍କ ଚିନ୍ତାର କାରଣ, ନିଜର କ୍ୟାରିୟର ସେକ୍ଟର, ନିଜର ସିନିୟର ଜୁନିୟର, ଅଫିସ, ଏସବୁ ସମସ୍ୟା ରହିବ। କିଛି ନୋଟିସ୍ ସାମ୍ନାକୁ ଆସିପାରେ। କର୍ମକ୍ଷେତ୍ରରୁ ଡିଆଟାଚ୍, କର୍ମକ୍ଷେତ୍ରର ବାଧା, ଏସବୁ କିଛି ଦେଖାଦେଇପାରେ। କିଛି ଜିନିଷ ଚୋରି ହେଇଯିବା, ହଜିଯିବା, ଟାଇମ୍ରେ ନ ପହଞ୍ଚି ପାରିବା ଏବଂ ତାକୁ ନେଇ କିଛି ବିବାଦ ଦେଖାଦେବା, ଏସବୁ ସିଚୁଏସନ୍ ସୃଷ୍ଟି ହେବ। ହେଲ୍ଥରେ ଖରାପ ହୋଇପାରେ। କର୍ମକ୍ଷେତ୍ରରେ ବିଶେଷ ଭାବରେ ବାଧା ରହିଛି। ସେକେଣ୍ଡ ହାଫ୍ରେ ବହୁତ କିଛି ଜିନିଷର ପରିବର୍ତ୍ତନ ହେବ। ଖୁସି ତ ଆସିବ, ମନ ବି ଶାନ୍ତି ରହିବ। ଲାଇଫଷ୍ଟାଇଲକୁ ବଦଳେଇବେ, ନିଜ ଉପରେ ଫୋକସ୍ କରିବେ, ବିଜନେସ୍ ପାର୍ଟକୁ ଦେଖିବେ, ହେଲ୍ଥର କେୟାର ନେବେ, ଏସବୁ ପାର୍ଟ ନିଜେ କରିବେ। ଆଜି ବହୁତ କିଛି ଜିନିଷ ନା ଆପଣଙ୍କ ସାମ୍ନାକୁ ବହୁତ ସତ୍ୟ ଜିନିଷଟା ସେକେଣ୍ଡ ହାଫ୍ରେ ବହୁତ କିଛି ସତ୍ୟ ଜିନିଷଟା ଆପଣଙ୍କ ପାଖକୁ ଆସିବ। ଯେଉଁଥିପାଇଁ ଆପଣ ବହୁତ ସାରା ଏଫର୍ଟସ୍ ଦେଇଥିଲେ ନା, ସେଇ ଜାଗାରୁ ହିଁ କିଛି ଧୋକା ମିଳିପାରେ। ତୃତୀୟ ନୟନକୁ ଆଜି ଖୋଲା ରଖିବେ, ଇମୋସନ୍ ପାର୍ଟକୁ ଯିବେ ନାହିଁ, ନିଜ ଉପରେ ଫୋକସ୍ କରିବେ, ନିଜ କ୍ୟାରିୟର ଉପରେ ବେଶୀ ଧ୍ୟାନ ରଖିବେ, ଏଣୁ ତେଣୁ କଥାରେ ମନ ଦେବେ ନାହିଁ। ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍, ବହୁତ ମାପି ଚୁପିକି ଚଳିବାକୁ ପଡ଼ିବ ଆପଣଙ୍କୁ। ପାଦ ପକାଇବା ପୂର୍ବରୁ ଆଗ ଚାହିଁବେ ଜାଗା ଠିକ୍ ଅଛି କି ନାହିଁ, ତାପରେ ପାଦ ପକାଇଲେ ପାଦ ପଛକୁ ନେଇଯିବେ। ଫାର୍ଷ୍ଟ ହାଫ୍ଟା ଏତେ ପ୍ରୋବ୍ଲେମ୍ ସମୟ। ସେକେଣ୍ଡ ହାଫ୍ରେ କିଛି ନାହିଁ, ଆଖି ବନ୍ଦ କରି ଆଗକୁ ଚାଲି ଯାଇପାରିବେ, ବହୁତ ସପୋର୍ଟ ମିଳିବ। କିନ୍ତୁ ଫାର୍ଷ୍ଟ ହାଫ୍ରେ ଯେତେ ନିରବତା ରକ୍ଷା କରିବେ ସେତେ ଭଲ ରହିବ, କାରଣ ସିଚୁଏସନ୍ ଆପଣଙ୍କ ସପକ୍ଷରେ ନାହିଁ। ତେଣୁ ଆପଣ ହିଁ ଆପଣଙ୍କର ସପୋର୍ଟ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନର ଅତରରେ ସ୍ୱସ୍ତି କରନ୍ତୁ, ନାଭିରେ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଟ୍ରାଭେଲ୍ ଭଲ କରିବେ, ଲୋକ ସମ୍ପର୍କ ଆପଣଙ୍କର ଭଲ ବହୁତ ରହିବ, ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ। ଅନେକ ସମ୍ପର୍କର କଷ୍ଟ ଯେଉଁଟା ଥିଲା, ଅନେକ ସମ୍ପର୍କର ଯେଉଁ ବାଧା ଥିଲା, ସମ୍ପର୍କର ଯେଉଁ କଷ୍ଟ ଥିଲା, ସେଟା ବହୁତ ଦୂରେଇ ଯିବ। ଲାଭବାନ ରହିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଖର୍ଚ୍ଚଟା ବହୁତ ଅଧିକ ରହିଛି, ଡିଷ୍ଟର୍ବଟା ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ବିଶେଷ ଭାବରେ ପୂଜା ପାଠ କ୍ଷେତ୍ରରେ ବା ଦର୍ଶନ କରିବାକୁ ଯିବା ସମୟରେ କିଛି ସ୍ଥିତି ବିଗିଡ଼ି ଯାଇପାରେ, ଦର୍ଶନ ନ ହୋଇପାରେ। ଆପଣ ସବୁ ଦର୍ଶନ କରିବାକୁ ବାହାରିଥିବେ, ଯିବେ, କିନ୍ତୁ ଦର୍ଶନ ହେଇପାରିବନି, କିଛି ତ ଗୋଟେ ବାଧା ରହିବ, କିଛି ଗୋଟେ ସମସ୍ୟା ରହିବ, ଏଭଳି ସିଚୁଏସନ୍ କିଛି ହୋଇପାରେ। କୌଣସି ଏକ ପୂଜାରେ ବସିବାର ପୂର୍ବରୁ କିଛି ଗୋଟେ ବାଧା ହେବା ବା ଆପଣ କୌଣସି ଅନୁଷ୍ଠାନ ସହିତ ଯୋଗ ଦେବା ପୂର୍ବରୁ କିଛି ସମସ୍ୟା, ସେ ଜାଗାକୁ ନ ଯାଇପାରିବା, ଏସବୁ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ମନ ଭିତରେ ବହୁତ କିଛି ଅଶାନ୍ତି, ବହୁତ କିଛି ବିବାଦ ଏସବୁ ଦେଖାଦେବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟଟା ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆଜି ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମକ୍ଷେତ୍ରରେ ନିଜକୁ ବହୁତ ବିଜି ରଖିବେ, ଅନେକ ସମସ୍ୟାର ସମାଧାନ ହେବ, ନୂତନ କର୍ମ ହାତକୁ ଆସିବ, ବିଜି ରହିବେ ବହୁତ, କର୍ମକୁ ନେଇ ପ୍ରଶଂସା ମିଳିବ, ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ଲାଗିପାରେ, ଜବ୍ରେ ଲାଗିଥିବା ବାଧା ମଧ୍ୟ ଦୂର ହୋଇଯିବ।
ସେକେଣ୍ଡ ହାଫ୍ରେ ଆପଣ ଲାଭବାନ ରହିବେ। ଖୁସି ଜୀବନରେ ବହୁତ ଆସିବ। ଅନେକ ସମସ୍ୟାର ସମାଧାନ ହେବ, ବାଧା ଦୂର ହେବ, ଅପରଚ୍ୟୁନିଟି ବହୁତ ସାମ୍ନାକୁ ଆସିବ, ଲାଭବାନ ରହିବେ। ବିଜନେସରେ ଲଟେରୀ ଲାଗିପାରେ, ଅର୍ଥ ଆସିବ, ପାରିବାରିକ ଖୁସି ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାଦକୁ ଯେତେ ପରିଷ୍କାର ରଖିବେ ସେତେ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ସକାଳର ପୂଜା ପାଠ ଭଲ ରହିବ। ନିଜର ପୂଜା ଗୃହରେ ସମୟ ଅଧିକ ବିତାଇବେ। ଅନେକ କଷ୍ଟରୁ ଆପଣ ବାହାରି ଆସିବେ, ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ ଅପରଚ୍ୟୁନିଟି ହାତକୁ ଆସିବ, ଅନେକ କିଛି ଖୁସି ଆସିବ। ଭାଗ୍ୟ ସାଥ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଲାଭବାନ ବହୁତ ରହିବେ ଆପଣ। ସେକେଣ୍ଡ ହାଫ୍ରେ ବିଜି ରହିବେ ଆପଣଙ୍କର କର୍ମକୁ ନେଇ। ଯିଏ କୌଣସି କର୍ମକ୍ଷେତ୍ରରେ ଥାଆନ୍ତୁ, ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ, ନିଜର ବ୍ୟବସାୟ ବାଣିଜ୍ୟ ହେଉ, ସବୁଥିରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ନୂତନ କାର୍ଯ୍ୟ ମଧ୍ୟ କରିବେ। ବିଶେଷ ଭାବରେ ବିଜନେସ୍ ପାର୍ଟ ବହୁତ ଅଧିକ ଭଲ ରହିବ ଏବଂ ସେଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାଷ୍ଟ ହାଫ୍ରେ ସ୍ୱାସ୍ଥ୍ୟ ଏତେଟା ଠିକ୍ ରହିବ ନାହିଁ। ଲୋନ୍ର ଚିନ୍ତା ଅଧିକ ରହିବ, ଶତ୍ରୁଙ୍କର ଭୟ ଅଧିକ ରହିବ, ଶରୀରର ସ୍ୱାସ୍ଥ୍ୟ କିଛି ଖରାପ ହୋଇପାରେ। ଆପଣଙ୍କର ମନ ଭିତରେ ନା କୌଣସି ରୋଗକୁ ନେଇ ଚିନ୍ତା ବଢ଼ିବ, ଭୟ ମନ ଭିତରେ ଆସିବ, ସମସ୍ୟା ଲାଗି ରହିବ ବହୁତ ଅଧିକ। କିଛି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସମସ୍ୟା ରହିଛି ଫାଷ୍ଟ ହାଫ୍ରେ। ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ବନ୍ଧନଯୁକ୍ତ ରହିଛି ଦିନଟି। କୌଣସି ଏକ କାର୍ଯ୍ୟ ଡିଲେ ହେବା, ଆପଣ ଚାହୁଁଥିବା ଜିନିଷଟାକୁ ଖୁସି ଖବର ଆପଣଙ୍କ ପାଖରେ ନ ପହଞ୍ଚିବା, ଏସବୁ କିଛି ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ଖୁସିରେ କେହି ସାମିଲ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବହୁତ ରହିବ ଏବଂ ଆପଣଙ୍କର ଖୁସିରେ ଆପଣ ନିଜେ ବହୁତ ଅଧିକ ଖୁସି ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ ଭିତରେ ସମୟ କାଟିବା ଏସବୁ ରହିବ। ନୂତନ ଜ୍ଞାନ କିଛି ପାଇବେ। ଉଚ୍ଚ ଶିକ୍ଷାରେ ଥିବା ବାଧା ଦୂର ହେବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଲାଭବାନ ରହିବେ। ଅନେକ ସମସ୍ୟାର ସମାଧାନ ଘଟିବ। ଗୁରୁଜନଙ୍କର ଆଶୀର୍ବାଦ ବା କୌଣସି ଏମିତି ଜଣେ ବ୍ୟକ୍ତି ଥିବେ ଯାହାଙ୍କ ସହିତ କିଛି ଗୋଟେ କଥା ହେଲା ପରେ ମନ ବହୁତ ହାଲକା ହୋଇଯିବ। ଅନେକ ସମସ୍ୟାର ସମାଧାନ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଅପେକ୍ଷା କରିଛି। ଫାଷ୍ଟ ହାଫ୍ରେ ନିଜ ହେଲ୍ଥର କେୟାର ନେବେ। ଝିଅମାନେ ବିଶେଷ ଭାବରେ ବହୁତ ସାବଧାନତାର ସହ ରହିବେ। ସାଙ୍ଗସାଥୀଙ୍କ ଠାରୁ ଟିକେ ଦୂରେଇକି ରହିବା, ନିଜ କାମରେ ଫୋକସ୍ କରିବା, ଏଣୁ ତେଣୁ କଥାରେ ମନ ନ ଦେବା, ଏସବୁ ପ୍ରତି ଟିକେ ଗୁରୁତ୍ୱ ରଖିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର ଯାତ୍ରା ଶୁଭ ରହିବ। ଯଦି କୌଣସି ବିଜନେସ୍ କାର୍ଯ୍ୟରେ ଯାଉଛନ୍ତି, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ ଟିକେ ଖରାପ କିଛି ହୋଇପାରେ ବା ଚିନ୍ତା କିଛି ଏମିତି ଲାଗିପାରେ ସ୍ୱାସ୍ଥ୍ୟକୁ ନେଇ। ଲଭ୍ ଲାଇଫ୍ ଭଲ ରହିଛି, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ନୂତନ କାର୍ଯ୍ୟ କିଛି କରିବେ। ସେକେଣ୍ଡ ହାଫ୍ରେ ଶରୀର ଅଧିକ ଖରାପ ହୋଇପାରେ, ଚିନ୍ତା ଅଧିକ ଲାଗି ରହିବ। ଲଭ୍ ଲାଇଫ୍କୁ ନେଇ କଷ୍ଟ ମିଳିବ ସେକେଣ୍ଡ ହାଫ୍ରେ। ପାଠପଢ଼ାରେ ବାଧା ସୃଷ୍ଟି ହେବା ସହିତ କୌଣସି ଏକ ଖବର ଆପଣଙ୍କ ପାଖରେ ପହଞ୍ଚିବ ଯାହା ଆପଣଙ୍କୁ ବହୁତ ସାରା କଷ୍ଟ ମଧ୍ୟ ଦେବ। ଅନେକ କିଛି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବହୁତ କେୟାରଫୁଲ୍ ରହିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀରେ ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।